ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି ଓଡିଶା ମ୍ୟୁଜିକ୍ ପ୍ରିମିୟର ଲିଗ୍ ସିଜିନ୍-୯। ସାରା ଓଡ଼ିଶାର ସଙ୍ଗୀତ କଳାକାରମାନଙ୍କୁ ନେଇ ଆସନ୍ତା 28 ତାରିଖରୁ 4 ଦିନ ଧରି ଅନୁଷ୍ଠିତ ହେବ ଏହି ଜିଲ୍ଲାସ୍ତରୀୟ ଦିବରାତ୍ରି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତେବେ ଏହି ସିଜିନ୍ ଆରମ୍ଭରୁ ଆଠଟି ଦଳକୁ ନେଇ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥିବା ବେଳେ ଚଳିତ ବର୍ଷ 20ଟି ଦଳ ଅଂଶଗ୍ରହଣ କରିବେ। ସେହିଭଳି ଗଣମାଧ୍ୟମ ସହ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହେବ।
ଖେଳ ବର୍ତ୍ତମାନ ଏଇଟା ନବମ ବର୍ଷ। ନବମ ବର୍ଷରେ ଆମେ ଚାରିଟି ଟିମ୍ରୁ ଆରମ୍ଭ କରିଥିଲୁ, ବର୍ତ୍ତମାନ ଆସି 24ଟା ଟିମ୍ରେ ପହଞ୍ଚିଲାଣି। ସବୁ ଜିଲ୍ଲାରୁ କଳାକାରମାନେ ଆସି ଖେଳୁଛନ୍ତି। ଖେଳ ଆମର ମାର୍ଚ୍ଚ 28 ତାରିଖ, 29 ତାରିଖ, 30 ତାରିଖ ଏବଂ ଫାଇନାଲ୍ 31 ତାରିଖ ନିମପୁର କ୍ରିକେଟ ଷ୍ଟାଡ଼ିୟମ୍ ଠାରେ ଅନୁଷ୍ଠିତ ହେବ। ଆଉ ଏ ଖେଳ ଦିବାରାତ୍ରି ଖେଳ ହେବ, ଡେ ଆଣ୍ଡ ନାଇଟ୍।
ତେବେ ସମସ୍ତ ମ୍ୟାଚ୍ ଗୁଡ଼ିକ କଟକ ନିମପୁର ଖେଳ ପଡ଼ିଆରେ ଖେଳାଯିବ। କେବଳ ସେତିକି ନୁହେଁ, ଓମାୱା ପକ୍ଷରୁ ଆସନ୍ତା 29 ତାରିଖ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେବ ବୋଲି ମଧ୍ୟ କହିଛନ୍ତି ଗାୟକ ବିଭୁ ଦାସ।
ଆଜ୍ଞା, ଖେଳ ଗୋଟେ ବାହାନା, କିନ୍ତୁ ଆମେ ଯେଉଁ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ବି ଆମର ମ୍ୟୁଜିସିଆନ୍ସ ଅଛନ୍ତି, ଆମେ ଗୋଟେ କଂଗ୍ରିଗେଟ୍ କରିବା ପାଇଁ ଗୋଟେ ପ୍ଲାଟଫର୍ମ ଖୋଜୁଛୁ। ସେଇଥିପାଇଁ ସେଇଆ ଉଦ୍ଦେଶ୍ୟ ଯେ ଆମେ ଏକାଠି ସମସ୍ତଙ୍କୁ ଆଣିପାରିବା ଗୋଟିଏ ଫଙ୍କସନରେ, ଗୋଟିଏ ଜାଗାକୁ। ସୋ ସେଇଥିପାଇଁ ଆମେ କରୁଛୁ। ଏଇ ବର୍ଷ, ଗଲା ବର୍ଷ 24ଟା ଟିମ୍ ପାର୍ଟିସିପେଟ୍ କରିଥିଲେ, ଏ ବର୍ଷ 20ଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ଆମର 28, 29, 30, 31 ଏଇ 4 ଦିନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିବ। ଶେଷ ଦିନ ସିନେମା ଆର୍ଟିଷ୍ଟ ଭର୍ସେସ୍ ମିଡ଼ିଆ ସାଙ୍ଗରେ ଗୋଟେ ମ୍ୟାଚ୍ ହେବ। ଆମେ ଥାର୍ଡ ଡେ ବି ରଖିଛୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ, ସେଥିରେ ଆର୍ଟିଷ୍ଟ ମାନେ ବ୍ଲଡ୍ ଡୋନେଟ୍ କରିବେ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।